ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଆମ ସଂସ୍କୃତିରୁ ଅତି ଚମତ୍କାର ପ୍ରସଙ୍ଗଟିଏ ନେଇଛୁ ଆଜ୍ଞା। କ'ଣ? ଜୀବନ ସାରା ପାପ କରି ମଧ୍ୟ ଅଜାମ୍ବିଳ ଉଦ୍ଧାର ପାଇଲା କିପରି? ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏ କର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସତ୍କର୍ମ, ଆଉ ଗୋଟିଏ ଅସତ୍କର୍ମ ବା ସୁକର୍ମ ଏବଂ କୁକର୍ମ। ଏ କର୍ମାନୁସାରେ ପ୍ରତ୍ୟେକ ଜୀବ ଫଳ ଭୋଗ କରିପାରିଥାନ୍ତି। ଭାଗବତରେ ଅନେକ ପ୍ରମାଣ ଅଛି। କର୍ମ କରିବ ନିଜ ମତେ, ଫଳିବ କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି କର୍ମ ଫଳ ଅନୁସାରେ ଜୀବ ନର୍କ ଭୋଗ କରେ ବା ସ୍ୱର୍ଗ ସୁଖ ଭୋଗ କରେ। ଯଦି ଏକଥା ଠିକ୍, ତାହେଲେ ପୁରାଣ ପୃଷ୍ଠାର ପାପୀ ଅଜାମ୍ବିଳ ନାଁଟା ଆପଣମାନେ ଶୁଣିଥିବେ ଆଜ୍ଞା। ଜୀବନ ସାରା ଦସ୍ୟୁବୃତ୍ତି କରି ଅନେକ ପାପ ଅର୍ଜନ କଲା, କିନ୍ତୁ ପରିଶେଷରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଉଦ୍ଧାର ହେଇଗଲା। ମନରେ ଗଣ୍ଠି ପଡ଼ୁଛି, ଯଦି ଜୀବନ ସାରା ପାପ କରି ଅଜାମ୍ବିଳ ଉଦ୍ଧାର ହେଇଗଲା, ତାହେଲେ ଆମେ ମଧ୍ୟ ଜୀବନ ସାରା ପାପ କରି ପ୍ରଭୁଙ୍କର ନାମ କୀର୍ତ୍ତନ କଲେ କ'ଣ ଉଦ୍ଧାର ହେଇପାରିବାନି? କାହିଁକି ହେଇପାରିବାନି? ଅଜାମ୍ବିଳ ଏମିତି କ'ଣ ପାପ କରିଥିଲା କି? ଏବଂ ପରିଶେଷରେ ଅଜାମ୍ବିଳ କେଉଁ ପରିସ୍ଥିତିରେ ଭଗବାନଙ୍କର ନାମ ଉଚ୍ଚାରଣ କରି ଉଦ୍ଧାର ହେଇଗଲା? ଏ ସମସ୍ତ ପ୍ରଶ୍ନକୁ ନେଇ ଆଜିର ପୁରାଣ ଚର୍ଚ୍ଚାରେ ଆସନ୍ତୁ ଗଣ୍ଠିକୁ ଖୋଲିବା। ଜୀବନ ସାରା ପାପ କରି ଅଜାମ୍ବିଳ ଉଦ୍ଧାର ହେଲା କିପରି? ଅଷ୍ଟାଦଶ ପୁରାଣର ପ୍ରଣେତା ଭଗବାନ ବ୍ୟାସଙ୍କର ରଚିତ ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧରେ ଅଜାମ୍ବିଳ ଉପାଖ୍ୟାନ ବର୍ଣ୍ଣନା କରାଯାଇଛି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଭଗବାନଙ୍କର ନାମ ସଂକୀର୍ତ୍ତନରେ କିପରି ଜୀବ ଉଦ୍ଧାର ହୁଏ ଏ ଉପାଖ୍ୟାନଟିକୁ ଶୁଣେଇଥିଲେ। କାରଣ ପ୍ରତ୍ୟେକ ଯୁଗରେ ଜୀବ ମୁକ୍ତି ପାଇଁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ମାର୍ଗ ନିରୂପିତ ହେଇଛି। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ସତ୍ୟେ ତପଶ୍ଚରଣମ ଚୈବ ତ୍ରେତୟାଂ ଯଜତମକ୍ଷୈ ଦ୍ୱାପରେ ପରିଚର୍ଯାୟାଂ କଳତ୍ରୌ ହରିକୀର୍ତ୍ତନୈବ। ସତ୍ୟ ଯୁଗରେ ତପସ୍ୟା, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପରିଚର୍ଯା ଏବଂ କଳିଯୁଗରେ ହରିନାମ ସଂକୀର୍ତ୍ତନ। ପ୍ରଭୁଙ୍କର ନାମ ଥରେ ଉଚ୍ଚାରଣ କରିଦେଲେ ଭାବ ଭକ୍ତିରେ ଜୀବନ ସାରା ପାପକ୍ଷୟ ହେଇଯାଏ। ଆଉ ଗୋଟିଏ ଶ୍ଲୋକ କହୁଛି ଆଜ୍ଞା। ନାମ୍ନା ବୈରେ ଯାବତ ଶକ୍ତି ପାପାନ୍ନ ହରତେ ହରେ ତାବତ କର୍ତ୍ତୁମ ନ ଶକ୍ନୋସି ଏର ପାତକಂ ପରହ। ଅର୍ଥ, ଜୀବନ ସାରା ଏତେ ପାପ ଜଣେ କରିପାରେ ନାହିଁ ଯେତେ ପାପ ଥରେ ହରିନାମ ସଂକୀର୍ତ୍ତନରେ କ୍ଷୟ ହୁଏ। ତେଣୁ କଳିଯୁଗରେ ହରିନାମ ସଂକୀର୍ତ୍ତନ ହେଉଛି ଜୀବ ମୁକ୍ତିର ଏକମାତ୍ର ମାର୍ଗ। ଆଉ ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହୁଛି। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିର ଅନ୍ୟଥା। ସନ୍ଥ ଗୋସ୍ୱାମୀପାଦ ତୁଳସୀ ଦାସ, ରାମଚରିତ ମାନସ। ଗୋଟାଏ ପଦ ଆପଣମାନଙ୍କ ପାଇଁ। କଲିଯୁଗ କେବଳ ହରିଗୁଣ ଗାନା, ଗାୱତ ନର ପାୱତ ଭବତାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଲିଯୁଗ କେବଳ ନାମ ହିଁ ପ୍ୟାରା, ସୁମରି ସୁମରେ ନର ଉତରହି ପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେବେ ମହାପାପୀ ଅଜାମ୍ବିଳ ଉଦ୍ଧାର ହେଲା କିପରି? ଆସନ୍ତୁ ପୁରାଣ ପୃଷ୍ଠାର ସୁନ୍ଦର କଥା ଜାଣିବା। କାନ୍ୟକୁବ୍ଜ ନାମକ ଗୋଟିଏ ରାଜ୍ୟ। କାନ୍ୟକୁବ୍ଜେ ଆସୀତ କଶ୍ଚିତ ଦାସୀପତି ଅଜାମ୍ବିଳ।
ନାମନା ନଷ୍ଟ ସଦାଚାର ଦାସ୍ୟା ସଂସର୍ଗ ଦୂଷିତା, ବ୍ୟାସକୃତ ଶ୍ଲୋକ। ଏ କାନ୍ୟକୁବ୍ଜର ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ ଅଜାମ୍ବିଳ। ଏ ଅଜାମ୍ବିଳ ଏତେ ଧର୍ମାତ୍ମା ଥିଲେ, ଏତେ ପରୋପକାରୀ ଥିଲେ, ଏତେ ବେଦଜ୍ଞ ବ୍ରାହ୍ମଣ ଥିଲେ, ତାଙ୍କ ଭଳି ବ୍ରାହ୍ମଣ ସଂସାରରେ ବିରଳ ଆଜ୍ଞା। ହଁ, ବ୍ରାହ୍ମଣ ହବ ତ ଏମିତି ବ୍ରାହ୍ମଣ ହବ ଆଜ୍ଞା। ମାନେ ସବୁ ବ୍ରାହ୍ମଣ ଗୋସାଇଁମାନଙ୍କୁ ମୁଣ୍ଡିଆ ମାରୁଛି। ବ୍ରାହ୍ମଣ ଦେବତା ମାନେ ହେଉଛନ୍ତି ଏ ମର୍ତ୍ତ୍ୟ ଧାମର ଜୀବନ୍ତ ଦେବତା। ସେଇଥିପାଇଁ ବ୍ରାହ୍ମଣ ଗୋସାଇଁମାନଙ୍କର ଗୋଟେ ନାଁ ହେଉଛି ଭୂଦେବ। ବ୍ରାହ୍ମଣ ବ୍ରହ୍ମ ରୂପଂ ଚ ବ୍ରାହ୍ମଣ ପରମେଶ୍ୱର ବ୍ରାହ୍ମଣ ସର୍ବକର୍ତ୍ତାର ତସ୍ମୈ ତାଂ ନମଃ ସଦା। ବ୍ରାହ୍ମଣ ଅଟନ୍ତି ପରା ମରତ ଦେବତା, ସକଳ ଦେବାଦେବୀଙ୍କ ପବିତ୍ର କରତା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା, ସବୁ ଭୂତମାନଙ୍କ ଭିତରେ ପ୍ରାଣୀ ହେଉଛି ଶ୍ରେଷ୍ଠ, ପ୍ରାଣୀମାନଙ୍କ ଭିତରେ ବୁଦ୍ଧିଜୀବୀ ହେଉଛି ଶ୍ରେଷ୍ଠ, ବୁଦ୍ଧିଜୀବୀମାନଙ୍କ ଭିତରେ ମଣିଷ ହେଉଛି ଶ୍ରେଷ୍ଠ, ମଣିଷମାନଙ୍କ ଭିତରେ ବ୍ରାହ୍ମଣ ଦେବତା ଶ୍ରେଷ୍ଠ। ଶ୍ଲୋକଟିଏ କହୁଛି, ଭୂତାନାଂ ପ୍ରାଣିନ ଶ୍ରେଷ୍ଠା ପ୍ରାଣିନାଂ ବୁଦ୍ଧିଜୀବିନଃ ବୁଦ୍ଧିମନ୍ତାଃ ନରା ଶ୍ରେଷ୍ଠା ନରେଶୁ ବ୍ରାହ୍ମଣ ସ୍ମୃତା। ହେ ବ୍ରାହ୍ମଣ ଗୋସାଇମାନେ, ଆପଣମାନଙ୍କୁ ମୁଣ୍ଡିଆ ମାରୁଛି। ଆପଣମାନେ ଏ ମର୍ତ୍ତ୍ୟର ପରା ଜୀବନ୍ତ ଦେବତା। ସେଇଭଳି ବ୍ରାହ୍ମଣ ଥିଲେ ଅଜାମ୍ବିଳ। କିନ୍ତୁ ଅଜାମ୍ବିଳଙ୍କର ଭାଗ୍ୟ ଆକାଶରେ ସେଦିନ ଘୋଟି ଆସିଲା କଳା ବାଦଲ। ଆଜ୍ଞା, ଯେତେବେଳେ ବିଧି ବାମ ହବ ସେତେବେଳେ ସବୁ ଅଘଟଣ ଘଟେ ଆଜ୍ଞା। ମଣିଷ ଜୀବନରେ ଦୁଃଖ ପରେ ଦୁଃଖ ମାଡ଼ି ଆସେ। ଅଜାମ୍ବିଳ ସେଦିନ ଫେରୁଛନ୍ତି ଜଙ୍ଗଲ ରାସ୍ତା ଦେଇ ନିଜ କୁଟୀରକୁ। ଦେଖିଲେ ଗୋଟିଏ ଦୃଶ୍ୟ କ'ଣ? ଗୋଟିଏ ସୁନ୍ଦରୀ ଯୁବତୀ ବେଶ୍ୟାଟିଏ ସୁନ୍ଦର ଯୁବକ ସହିତ ରତି କ୍ରୀଡ଼ାରେ ନିମଗ୍ନ ଅଛି। ଅଜାମ୍ବିଳଙ୍କର ଦୃଷ୍ଟି ପଡ଼ିଗଲା। ଇଏ ସୁନ୍ଦର ଯୁବକ ଏବଂ ବେଶ୍ୟା ଯୁବତୀର ରତି କ୍ରୀଡ଼ାର ଯେଉଁ ସୁନ୍ଦର ରୂପ, ସୁନ୍ଦର ଦୃଶ୍ୟକୁ ଦେଖି କାମ ବିମୋହିତ ହେଇ ପଡ଼ିଲା ଅଜାମ୍ବିଳ। ଆଖି ତାଙ୍କର ଲାଖି ରହିଲା। ଆଜ୍ଞା, ସଂସାରରେ ଏମିତି କୋଉ ପୁରୁଷ ଅଛି ନାରୀର ଜାନୁ ଯୌବନକୁ ଦେଖି ଆଖି ଫେରେଇ ଆଣିବ? ଆଜ୍ଞା, ପାରିବନି ନାଇଁ। ତା ଛଡ଼ା ବେଶ୍ୟା ପରା, ଇଏ ବେଶ୍ୟାର ଲକ୍ଷଣ କ'ଣ କି? ତା ନିକଟରେ କିଛି ରୂପ ସୌନ୍ଦର୍ଯ୍ୟର ବାରଣ ନାହିଁ, ଧନୀ ଗରିବର ବାରଣ ନାହିଁ, ବଳୁଆ ନିର୍ବଳୁଆର ବାରଣ ନାହିଁ। ତା ପାଖରେ କେବଳ ଅର୍ଥ ଦରକାର। ଯିଏ ଅର୍ଥ ଦେଲା, ବେଶ୍ୟାର ମନ ତା ନିକଟରେ। କବି ସମ୍ରାଟ ଭଞ୍ଜଙ୍କର ପଦଟା ମନେ ପଡୁଛି ଆଜ୍ଞା। କନ୍ଦର୍ପ ପରି ହେଉ ରୂପବନ୍ତ,
କନ୍ଦର୍ପ ପରି ହେଉ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ଗଣେଶ ସମାନ ହେଉ ପଣ୍ଡିତ,
ଜନ୍ମ ଲଭିଥାଉ ଦ୍ୱିଜ କୂଳରେ,
ଜନ୍ମ ଲଭିଥାଉ ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣି ପାରୁ ବଳରେ,
ମାତଙ୍ଗକୁ ଜିଣି ପାରୁ ବଳରେ,
ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ବାରାଙ୍ଗନାର ତେବେ।
ଧନ ନାହିଁ ଯେବେ।
ଗଣେଶଙ୍କ ଭଳିଆ ବିଦ୍ୱାନ ପଣ୍ଡିତ ହେଇଥାନ୍ତୁ, ହାତୀ ଭଳିଆ ବଳବାନ ହେଇଥାନ୍ତୁ, କୁବେର ଭଳିଆ ଧନପତି ହେଇଥାନ୍ତୁ, କନ୍ଦର୍ପ ଭଳିଆ ରୂପବାନ ହେଇଥାନ୍ତୁ, ବେଶ୍ୟାର କିଛି ଯାଏ ଆସେ ନାହିଁ। ଯଦି ଧନ ନାହିଁ, ବେଶ୍ୟାର ମନ ମଧ୍ୟ ନାହିଁ। ଅଜାମ୍ବିଳ ସେଦିନ ଏ ବେଶ୍ୟା ଏବଂ ଶୂଦ୍ର ଯୁବକର ରତିକ୍ରୀଡ଼ା, ବିବସନା ଅବସ୍ଥାରେ ଉଭୟ ଉଭୟଙ୍କୁ ଯେଉଁ ଆଲିଙ୍ଗନ କରିବାର ଦୃଶ୍ୟ, ୟାକୁ ଦେଖି କାମ ବିମୋହିତ ହେଇଛନ୍ତି, ନିଜକୁ ଧିକ୍କାର କରୁଛନ୍ତି। ଧିକ୍ ଏ ଜୀବନକୁ, ଜୀବନ ସାରା ବେଦାଧ୍ୟୟନ କଲି, ଜୀବନ ସାରା ବ୍ରାହ୍ମଣ କାର୍ଯ୍ୟ ସମ୍ପାଦନ କଲି, ଜୀବନ ସାରା ସଂସାରର ମଙ୍ଗଳ କଲି, ନିଜ ପାଇଁ କ'ଣ କରିଛି? ଜୀବନରେ ଯଦି ନାରୀର ରୂପ ସୌନ୍ଦର୍ଯ୍ୟକୁ ମୁଁ ଉପଭୋଗ କରିପାରିଲିନି, ତେବେ ଏ ବେଦାଧ୍ୟୟନକୁ ଧିକ୍, ଏ ବ୍ରାହ୍ମଣ ପଣିଆକୁ ଧିକ୍, ଏ ଜୀବନକୁ ଧିକ୍। ଆଜ୍ଞା, ଅଜାମିଳଙ୍କ ମନ ଭିତରେ ଯେଉଁ କାମଭାବ ଆବେଗ ଆସିଗଲା, ଭୁଲିଗଲେ ସବୁ କିଛି। କେବଳ ମନେ ମନେ ଚିନ୍ତା କଲେ, କେମିତି ମୁଁ ଇଏ ବେଶ୍ୟାକୁ ପ୍ରାପ୍ତ ହେବି, କେମିତି ଏ ବେଶ୍ୟା ସହିତ ମୁଁ ରତି କ୍ରୀଡ଼ା କରିବି। ତାଙ୍କ ମନ ଆଉ କୌଣସି ସ୍ଥିରେ ସ୍ଥିର ହେଲାନି। ଅତି ମନ ଦୁଃଖରେ ସେଦିନ ଅଜାମିଳ ଘରକୁ ଫେରି ଆସିଲେ। କ'ଣ ହେଲା ଆଜ୍ଞା? ଅଜାମିଳ ଇଏ ବେଶ୍ୟାକୁ ପ୍ରାପ୍ତ ହେଲେ ନା ଆଉ କ'ଣ ହେଲା?